ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। SS କ୍ରିଏସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆନିଭର୍ସରୀ ଆମ ଦୁଇ ଜଣଙ୍କର। ଆମେ ଯାଉଛୁ ଓଲ୍ଡ ଏଜ୍ ରୁମ୍। ସେଠି ବୃଦ୍ଧାଶ୍ରମରେ ଗୋଟେ ଛୋଟିଆ ଭୋଜିର ଆୟୋଜନ କରିଛୁ। ଏତେ ସକାଳୁ ସକାଳୁ ଯାଉଛୁ, ମାନେ କୁହୁଡ଼ି ଏମିତି ହେଇଛି, ଗାଡ଼ି ଚଲେଇବା କଷ୍ଟ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ, ତାକୁ ଆମେ ପାଳନ କରିବା ପାଇଁ ଆଜି ଲକ୍ଷ୍ମୀ ନାରାୟଣ ଓଲ୍ଡ ଏଜ୍ ହୋମ୍ରେ ଆସିଛୁ। ଏଇଠି ଅଛନ୍ତି ବହୁତ ସିନିୟର ସିଟିଜେନ୍। ଆଜ୍ଞା ନମସ୍କାର। ଆଉ ଆପଣଙ୍କର ଏଠି କେତେ ଜଣ ଟୋଟାଲ ଷ୍ଟାଫ୍ ରହୁଛନ୍ତି?
25।
25?
ଆଜ୍ଞା।
ଆପଣ କ'ଣ ଅଛନ୍ତି?
ମୁଁ ଅଛି କୋଅର୍ଡିନେଟର।
ଆପଣଙ୍କର ଏଇ ଯେଉଁ ଓଲ୍ଡ ଏଜ୍ର ନାଁ କ'ଣ?
ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନ।
ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି ନା?
ଆଜ୍ଞା।
NGO ଚଲାଉଛନ୍ତି ନା?
ଆଜ୍ଞା।
ଏଠି ସମସ୍ତେ ଆସନ୍ତି?
ଆଜ୍ଞା।
ଆଉ ଯଦି ଜଣେ ଚାହିଁବ ଏଠି ଆସିକି କରିବା ପାଇଁ କିଛି ପାର୍ଟିର ଆୟୋଜନ ହଉ, ମାନେ ସେବା କରିବା ପାଇଁ କ'ଣ
ଚାହା କରିପାରିବ, ଜଣେ ଚାହିଁଲେ କରିପାରିବ।
କ'ଣ କରିବାକୁ ପଡ଼ିବ? ଆଗରୁ କଣ୍ଟାକ୍ଟ କରିବାକୁ ପଡ଼ିବ?
କଣ୍ଟାକ୍ଟ କରିବାକୁ ପଡ଼ିବ ଆଜ୍ଞା।
କଣ୍ଟାକ୍ଟ କାହାକୁ କଲେ ଚଳିବ?
ଆମ ସେକ୍ରେଟାରୀ ପରେଶ ବାବୁ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବେ।
ତାଙ୍କ ନମ୍ବର ଫମ୍ବର କେଉଁଥିରେ ମିଳିବ?
ତାଙ୍କ ନମ୍ବର ଅଛି, ତାକୁ ଦେଇଦେବ।
ହଉ, ଏଠି ଆସନ୍ତି ନା ସମସ୍ତେ?
ପ୍ରାୟ ଲୋକ ଆସନ୍ତି, ପ୍ରାୟ ଲୋକ ଆସନ୍ତି।
ଆସନ୍ତି, କିଛି ଅସୁବିଧା ନାହିଁ ଆସିଲେ?
କିଛି ଅସୁବିଧା।
ହଁ, ଠିକ୍ ଅଛି ତାହେଲେ। ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଆମେ ଆସିଛୁ ଆପଣଙ୍କ ପାଖକୁ ଆଜି।
ନା ନା, ଏଟା ଆମେ ବହୁତ ଖୁସି।
କ'ଣ କହିଲେ?
ଆମେ ବହୁତ ଖୁସି, ଆପଣମାନେ ଆସନ୍ତୁ ଏଇରକମ ଆମ ଇଏକୁ।
ବହୁତ ଲୋକ ଆସୁଛନ୍ତି ଏମିତି।
ବହୁତ ଲୋକ।
ହଁ, ଟିକେ ଆଶୀର୍ବାଦ ଦରକାର ଆଉ।
ଆଜ୍ଞା, ବୁଢ଼ା ବୁଢ଼ୀ ବହୁତ ଜିନିଷ ଦଉଛନ୍ତି। କିଏ ଶାଲ ଦଉଛି, କିଏ କମଳ ଦଉଛି, କିଏ ଲୁଗାପଟା ବି ଦଉଛି, ଖାଇବାକୁ କିଏ ଦଉଛି, ବହୁତ ଜିନିଷ ଦଉଛି, କିଏ ଟିଫିନ ବି ଦଉଛି।
ଆମେ ତ ଜାଣିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ। ଆଉ ସେଦିନ ମିସେସ୍ ଆସିଥିଲେ।
ଆଜ୍ଞା।
ସେ ଟିଫିନ୍ ଆମେ ପ୍ରୋଗ୍ରାମ୍ ଥିଲା, କାରଣ ଯିଏ ଜାଣିନଥିଲୁ, ଆପଣ କିଏ କହିଲେ ଖାଇବାକୁ ଦେଲେ ଭଲ ହେବ।
ଆଜ୍ଞା।
ତ ଆମେ ସେଥିପାଇଁ କହିଲୁ ଖାଇବାକୁ ଦେଇଦେବା ସଣ୍ଡେରେ ସମସ୍ତେ ଆଇଁଷ ଖାଆନ୍ତି, ସେଥିପାଇଁ ଆଜି ପ୍ରୋଗ୍ରାମଟା ବନେଇଲୁ।
ନା, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ଆଜ୍ଞା, ଏବେ ଆସିବୁ ରେଗୁଲାର ଆଉ ଯେତେବେଳେ ସୁବିଧା ପାଇବୁ, ଛୁଟି ପାଇବୁ, ଆସିବୁ।
ଆଜ୍ଞା।
ଆମର ରିଲେଟିଭ୍ ଯିଏ ଅଛନ୍ତି ସବୁ, ସମସ୍ତଙ୍କୁ କହିବୁ, ସମସ୍ତେ ଆସିବେ।
ନିଶ୍ଚିତ।
ଆଜ୍ଞା।
ହେଲା, ସମସ୍ତଙ୍କୁ ଠାକୁରଙ୍କୁ ଡାକନ୍ତୁ, ଭଲରେ ଭଲରେ ସମସ୍ତେ ରୁହନ୍ତୁ।
ଆଜ୍ଞା।
ଖାଲି ଆଶୀର୍ବାଦ ଟିକେ କରନ୍ତୁ।
ହଁ।
ହଉ, ଠିକ୍ ଅଛି, thank you. ସମସ୍ତେ ଗାଧୋଇ ପାଧୋଇ ସାରିଲେଣି ମଉସା? ସମସ୍ତେ ଗାଧୋଇ ପାଧୋଇ ସାରିଲେଣି? ହଉ, ଖାଇବା ସାଙ୍ଗରେ ସମସ୍ତେ ଆଉ। ଦେଇଦିଅ, ପ୍ଲେଟ୍ଟା ନେଇଯାଅ, ରଖିଦିଅ।
ହେଇଯିବ ନା? ସବୁ ସରିଗଲା ରୋଷେଇ? ନନା ବି କରିଛନ୍ତି ରୋଷେଇ। ରୋଷେଇ ତାହେଲେ କମ୍ପ୍ଲିଟ୍। ସମସ୍ତେ ସେଇଠି ଖାଇବେ ନା?
ଏ କନକ, ସେଗୁଡ଼ା ସବୁ ଭିତରକୁ ନେଇଯା।
ହୁଁ? ଖାଇବା ଭଲ ହେଇନି? ହଁ, ଦେବି ଆଉ କ'ଣ। ହଁ, ଦେଇଦେବି। ରାନ୍ଧି କାହିଁ, ଏଇଠି କରିବା। ହଁ, ମା, ଖାଇବା ଆଣିଲ ନା? ଖାଇବା ଆଣିଲ ନା?
ନା, ମୁଁ ଖାଇନି ଏଇଠି।
ଖାଇବା ଆଣିଛନ୍ତି ନା?
ହଁ।
ଆପଣ ଯିବେନି ଖାଇବାକୁ? ଆଜ୍ଞା, ଆପଣ ଯିବେନି ଖାଇବା ପାଇଁ? ଆଉ ଟିକେ ଖାଇବା ନେଇ ଆସନ୍ତୁ, ଆଣିକି ରଖିଦିଅନ୍ତୁ। ହଁ, ମୁଁ ଟିକେ ଖାଲି ଖାଇବା ଆଣିଲ ନା ମା? ହଉ, ଖାଇବା ଖାଇଲେନି ନା? ଦେଖନ୍ତୁ ଭଲ ହେଇଛି ନା? ତମେ ମା ଖାଇବନି? ହଉ ଆଜ୍ଞା। ନା, ବଳିବ, ମୁଁ ବହୁତ ଆଣିଛି। ଆଉ ସେଇଠିକି ଆସୁନାହାନ୍ତି ସେଇଠି। ହଉ ଆଜ୍ଞା, ସେଇଟା କାହା ଖାଇବା? ସମସ୍ତଙ୍କୁ ଏକା ବେଳେ ଡାକିଲେନି। ମଉସା, ଖାଇବା ଭଲ ହେଇଛି? ସମସ୍ତେ ଖୁସି ଅଛନ୍ତି ତ? ନୂଆ ଖାଇବା ଭଲ ହେଇଛି ନା? ଖାଇବା ଭଲ ହେଇଛି ନା?
ଚେୟାର ବସିବେ, ଚେୟାର।
ତ ମଉସା, ଖାଇବା ଭଲ ହେଇଛି ନା?
ହଁ ବାବୁ। ହଁ, ବଢ଼ିଆ ହେଇଛି।
କିଛି କମି ଯାଇନି ତ?
ନା।
ଏଇଠି ବସ। ଏଇଠି, ଏଇଠି, ଏଇଠି।
ନା, ବସିନି, ଖାଇବିନି, ପରେ ଖାଇବି। ଏଠି ଖାଇବି, ଚାମଚ ଖାଇବି, ହାତ। ଏଇଠି
ଲୁଣ ଦେବି? ଲୁଣ।
ସର ସର।
ଲୁଣ ଲାଗିବ? ଲୁଣ, ଲୁଣ, ଲୁଣ ଦେବି ମା?
ମାଛ ବା ଦାନ୍ତ ଦେବି। ମାଛ ଭଜା କରିଦେବି।
ଅଳ୍ପ ଅଳ୍ପ।
ଡାଲି, ଡାଲି।
ଡାଲି ଦେଇନା।
ଦେମିନି।
ଏଇଠିକି ଆସନ୍ତୁ, ଏଇଠି ନିଅ, ବସିଦିଅ ମାଉସୀ।
ସଦା ସକାଳେ ସନ୍ଧ୍ୟା ଡାକିବ ମଙ୍ଗଳା ମାକୁ, ଦେବେ। ଭଗବାନ ତୁମର ସେଇ ରକମ ବଢିଥାଉ, ଆମେ ତୁମ ହାତରୁ ଖାଉ ଖାଇ।
ନା ମା, ଆପଣ ଆଶୀର୍ବାଦ କରନ୍ତୁ, ଆମେ କ'ଣ ଦବୁ? ଦବା ଲୋକ ଠାକୁର।
ତୁ କାହିଁକି ଚେୟାର ଟେବୁଲରେ ବସି ଖାଇଲୁନି? କ'ଣ ପାଇଁ? ଜାଗା ପାଇଲିନି।
ଜାଗା ଖାଲି ଥିଲା ପା।
ଖାଲି ଥିଲା ଜାଗା ତ।
ତମେ ଖାଉନ?
ହଉଛି।
ଖାଇ ଆସେ।
ହଉ, ଯାହାର ଯେମିତି ଖୁସି। ଆଉ କ'ଣ ଲାଗିବ କି ମା?
ମାଗି ନେବେ, ଆମେ ଦମୁନି।
ନା, ଆମେ ତ ଦମୁନୁ, ଆଉ ତମେ ମାଗିଦେ। ବ୍ରହ୍ମା ମାଗିକିଣି ଦେଇପାରିଲେନି, ଆଉ ତମେ ମାଗିନା ଆମେ କୋଉଠି ଦେଇପାରିବୁ?
ମା, ଆଶୀର୍ବାଦ କରିବେ, ହେଲା।
ମନ୍ଦିରରେ ବୁଲେଇକି ବୋଉକୁ ଆଣିଛୁ।
ପୁଅଟେ ହେଲେ ପୁଣି ସକାଳୁ
ଦୁଆର ଯାଇକି ଆଣିଛୁ।
ନା, ମାନେ ଦି ଟାଇମ୍ ତ ଆଉ ଆସି ଆମେ ସକାଳୁ ପଳେଇ ଆସିବୁ, ରାତିରେ ଯିବୁ ଖାଇ ପିଇକି ଆଉ। ଠାକୁରଙ୍କୁ ଖାଲି ଡାକନ୍ତୁ ଆଉ।
ସେଇଟା ଭଲ କଥା। ଆମ ସାଙ୍ଗରେ ତ ଆମେ ତ ଭିକ୍ଷା ତ ଆମ ସାଙ୍ଗରେ।
ଆମେ ସେଇ ତମେ କଣ ଆମର ପୁଅ ନୁହେଁ?
ମୁଁ ତ ପୁଅ ଆଉ।
ନାତୁଣୀ, ନାତି ନାତୁଣୀ ଗୋସମା ଗୋସବା ଖୋଜନ୍ତି ନା କଣ ଖୋଜନ୍ତି?
ବାସ୍।
ଗୋସାପା ଖୋଜିବ, ନାତିଟି ହବ, ମୁଁ ଦୁଆର ମୁହଁରେ ଧରିକି ବସି।
ହଁ, ଆସିବୁ। ଏବେ ସବୁବେଳେ ଆସିବୁ, ମୋ ସେ ନନା ଫନା ସମସ୍ତେ ଆସିବୁ।
ବାବା, ଆଉ ଆସିକି ବୁଲିବାଲି।
ନା, ମୁଁ ଆସିବି।
ତୁମକୁ ଦେଖୁଥିବୁ।
ସବୁବେଳେ ଆସିବି। ଯେତେବେଳେ ମୁଁ ଘରକୁ ଆସିବି, ସବୁବେଳେ ବୁଲି ଆସିବି, ବୁଲିକି ଯିବି।
ଆଖିରେ ଦେଖୁ ଭଗବାନ ଘଣ୍ଟ ଘୋଡ଼େଇକି ରଖ।
ହଁ, ନିଶ୍ଚୟ।
ଆଶା ଅଛି ବାବା, ତୁମମାନେ ଆଶ୍ରା ଭରସା।
ନା, ମୁଁ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି। ଆପଣ ଖାଇଦିଅନ୍ତୁ ମା, କଥା ହେବା ପୁଣି, ହେଲା। ଖାଅ। ହଉ, ଖାଅ ମା। ଆଉ କ'ଣ ଲାଗିବ ମା? ଆଉ କ'ଣ ଲାଗିବ? ଆଉ ଲାଗିବନି? ହଁ, ସେ ସବୁ ଲାଗିଛି, ଆଉ ଖାଇବେନି। ମା, ଭଲ ହେଇଥିଲା ନା ଖାଇବା? ହଉ, ଭଲ ଲାଗିଲା ତ? ଆମ ଉପରେ ରାଗିନା ତ ବାବା? ରାଗିନା ତ ଆମ ଉପରେ? ହଉ, ଆଶୀର୍ବାଦ କରନ୍ତୁ। ହଁ, ମିଠା ମିଠା କାହିଁକି? ମିଠା ମିଠା ନାହିଁ। ଆଉ ପୁଅ ନେଇକି ଆସିଲେ ପୁରା ଭାତ, ମାନେ ଦିନରେ ପୁରା ଖାଇବା, ପୁରା ରାତିରେ ବି ଖାଇବା। ଆଶୀର୍ବାଦ କରନ୍ତୁ। ହଉ ମା, ଶୋଇଲେଣି? ଶୋଇଲେଣି? ହଉ, ଶୋଇପଡ଼ନ୍ତୁ ଆଉ। ହଉ, ସମସ୍ତେ ଖାଇସାରିଲା ପରେ ଆମେ ଖାଇବା ଷ୍ଟାର୍ଟ କଲୁ। ଭଲ ଖାଇବା ଭଲ ହେଇଛି ବାବା? ଖାଇବା ଭଲ ହେଇଛି? ଭଲ ହେଇଛି ଖାଇବା। ମୋ ଝିଅକୁ କହିବା, ଝିଅକୁ ଭଲ ହେଇଛି? ସବୁଦିନ ଖେଳନ୍ତି ଦି ଭଉଣୀ ସେ। ଲୁଡୁ ଖେଳନ୍ତି ଆଉ ଟିଭି। ଆଜ୍ଞା, ଦେଖଉଛି ରୁହ। ଟିଭି ଚାଲିଛି ନା? ନା। ହଁ।
ହଉ, ଆସୁଛୁ ଏବେ, ବାଏ ବାଏ।
ହଁ, ଖାଇଲୁ ଖାଇଲୁ, ଆସୁଛୁ। ଆପଣମାନେ ଭଲରେ ରୁହନ୍ତୁ।
ଆଶୀର୍ବାଦ କରନ୍ତୁ, ପୁଣି ନେକ୍ସଟ ଟାଇମ୍ ଆସିବୁ ଆଉ।
ହେଲା। ଆସିବୁ ସବୁବେଳେ ଏବେ ଆଉ। ବଚ୍ଚାଟା କେମିତି ଆସିବ? ଆଶୀର୍ବାଦ ଦେଲେ ତ।
ନା, ଏଇଥର ଆଇଲେ ଗୋଟେ ପୁଅଟେ ନେଇକି ଆସିବୁ, ଆମେ ଧରିମୁ।
ହଉ ହଉ, ହେଲା ଆଉ।
ଆମେ ଠାକୁର ଡାକୁନି, ପୁଅଟେ ହଉ, ତମେ ଆଣ।
ଝଟ ଝଟ ଛୁଆକୁ ବଢେଇ ଦବ।
ପଢିବା କଥା, ଭଗବାନ କୋର ଦଉ।
ହଉ, ଆପଣମାନେ ଆଶୀର୍ବାଦ କରନ୍ତୁ, ମିଳିବ ଆଉ। ଆସୁଛୁ, ହଉ, ରହିଲୁ।
ଆଉ ଏଇଠି ହଁ।
ମନସ୍କାମନା ପୂରଣ ହଉ।
ହଉ, ସମସ୍ତେ ଟିକେ ମୁଣ୍ଡରେ ହାତ ମାରିଦେଇ ନଥାନ୍ତେ? ସମସ୍ତେ ଟିକେ ମାରିଦିଅନ୍ତୁ।
ଏ ଦିଦି ମାରିଦେଲେନି ହାତ।
ବାମୁଣ ଲୋକ ଆଗ।
ଝିଅକୁ ଦିଅ, ଝିଅକୁ ଦିଅ।
ଏ ନିଅ।
ଝିଅକୁ ଏଇଠିକି ଆସ, ମୋ ପାଖକୁ ଆସ।
ହାଇ, ମାରିଦେନି ସମସ୍ତେ। ଥାଉ ଥାଉ, କି ଧରନ୍ତି। ଶାଢ଼ୀ ପଟା ପିନ୍ଧୁଛ, ଶାଢ଼ୀ ପଟା।
ନାତି ହଉ, ନାତୁଣୀ ହଉ, ଯାହା ହଉ, ଭଗବାନ
ଶାଢ଼ୀ ପଟା, ଶାଢ଼ୀ ପଟା ପିନ୍ଧୁଛ ତଳୁଟା।
ନା, ଆଗେ ଆଶୀର୍ବାଦ କରିଦେଲ।
ଗଲା ସନକୁ ଗୋଟେ ପୁଅ କାଟେଇକି ଆ ଏଇ ଆଶ୍ରମ।
ତମେ କହିବ ବୁଢୀ ମାନେ ଅନେଇଛନ୍ତି, ଟିକେ ଝଟ ବଢେଇ ଯାଉଛି। ଆଜିକାଲି ଯୋଉ ଯୁଗରେ ଗୋଟେ ମାସରେ ତେଲ ମାରୁଥିଲା, ଆଉ ଛୁଆ
ଖାଇପାରୁନି, ଛାତି ମାଛ ନାହିଁ।
ଯାଉଛି।
ଆଗରୁ ଦାଦା ଥିଲେ।